ଆମେରିକା ଇରାନ ଭିତରେ ଯୁଦ୍ଧର ଉତ୍ତେଜନା ଯେତେ ବୃଦ୍ଧି ପାଉଛି, ଶାନ୍ତି କେମିତି ହେବ ସେ ନେଇ ଚିନ୍ତା ସେତେ ବୃଦ୍ଧି ପାଉଛି। ଆଉ ପ୍ରଶ୍ନ ମଧ୍ୟ ବଢୁଛି ଯେ କିଏ ଏହି ଯୁଦ୍ଧ ରୋକିବ, କାରଣ ଏହା ସଫା ସଫା ଦେଖାଯାଉଛି ଯେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ଏହି ଯୁଦ୍ଧରେ ମଧ୍ୟସ୍ଥି ହେବାକୁ ବିଫଳ। ଆଉ ଏହି ସମୟରେ ଯୁଦ୍ଧ ଭିତରକୁ ଏଣ୍ଟ୍ରି ନେଇଛି ରୁଷ। ଇରାନ ରୁଷ ସହ ନିକଟତରତା ବଢ଼ାଇବାକୁ ଏହି ସମୟରେ ଚେଷ୍ଟା ଜୋରଦାର କରିଛି। ସୋମବାର ରୁଷରେ ପହଞ୍ଚିଥିବା ଇରାନୀ ବୈଦେଶିକ ମନ୍ତ୍ରୀ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ସାକ୍ଷାତ କରିଛନ୍ତି। ଏହି ଆଲୋଚନା ପରେ ପୁତିନ ଜୋର ଦେଇ କହିଛନ୍ତି ଯେ ତାଙ୍କର ଆଶା ଯେ ଇରାନର ଲୋକେ ଏହି କଠିନ ସମୟରେ ସାମ୍ନା କରିପାରିବେ ଏବଂ ଖୁବ୍ ଶୀଘ୍ର ଶାନ୍ତି ସ୍ଥାପିତ ହୋଇଯିବ। ସେ କହିଛନ୍ତି ଯେ ରୁଷ ଇରାନ ଉପରେ ଆମେରିକୀୟ ଆକ୍ରମଣର ନିନ୍ଦା କରିଥାଏ ଏବଂ ଉପସାଗରୀୟ କ୍ଷେତ୍ରରେ ଶାନ୍ତି ପାଇଁ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତୁତ। ଇରାନ ଓ ଉପସାଗରୀୟ ଦେଶଗୁଡ଼ିକରେ ଶାନ୍ତି ସ୍ଥାପନ କରିବା ପାଇଁ ରୁଷ ଯଥାସମ୍ଭବ ପ୍ରୟାସ କରିବ ବୋଲି ପୁତିନ କହିଛନ୍ତି। ଟ୍ରମ୍ପ କିନ୍ତୁ ଏହି ଆଲୋଚନାକୁ ନେଇ ଖୁସି ନାହାନ୍ତି। ସେଣ୍ଟ ପିଟରବର୍ଗରେ ହୋଇଥିବା ଏହି ବୈଠକରେ ଇରାନ ପକ୍ଷରୁ ବୈଦେଶିକ ମନ୍ତ୍ରୀ ସାୟଦ ଅବାସ ଅରାଘଚି ଓ ତାଙ୍କ ଟିମ୍ ଉପସ୍ଥିତ ଥିଲେ। ଅନ୍ୟପଟେ ରୁଷୀୟ ରାଷ୍ଟ୍ରପତି ପୁତିନ, ବୈଦେଶିକ ମନ୍ତ୍ରୀ ସର୍ଗାଇ ଲାଭରୋଭଙ୍କ ସମେତ ଅନ୍ୟ ରୁଷୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଇରାନୀ ସରକାର ମିଡିଆ ମୁତାବକ, ଏହି ବୈଠକ ପରେ ପୁଟିନ କହିଛନ୍ତି, ଗତ ସପ୍ତାହ ମୋତେ ଇସଲାମିକ କ୍ରାନ୍ତିର ଆୟତୁଲ୍ଲା ସାୟଦ ମୋଜତବା ଖାମେନିଙ୍କ ମେସେଜ ମିଳିଥିଲା। ମୁଁ ଏଥିପାଇଁ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ବ୍ୟକ୍ତ କରିବା ଓ ଏହା ସ୍ପଷ୍ଟ କରିବାକୁ ଅନୁରୋଧ କରୁଛି ଯେ ରୁଷ ଇରାନ ଠାରୁ ନିଜର ରଣନୈତିକ ସମ୍ବନ୍ଧଗୁଡ଼ିକୁ ଜାରି ରଖିବ। ଇରାନ ଓ ଉପସାଗରୀୟ ଦେଶଗୁଡ଼ିକରେ ଶାନ୍ତି ସ୍ଥାପନ କରିବା ପାଇଁ ରୁଷ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ଆଶା ଯେ ପଶ୍ଚିମ ଏସିଆରେ ଖୁବ୍ ଶୀଘ୍ର ଶାନ୍ତି ସ୍ଥାପିତ ହୋଇଯିବ। କହି ରଖୁଛି ଯେ ରୁଷ ଆରମ୍ଭରୁ ଆମେରିକା ଓ ଇସ୍ରାଏଲ ଦ୍ୱାରା ତେହେରାନ ଉପରେ କରାଯାଇଥିବା ଆକ୍ରମଣର ନିନ୍ଦା କରିଛି। ତୁରନ୍ତ ଅସ୍ତ୍ରବିରତିର ଆହ୍ୱାନ ମଧ୍ୟ କରିଥିଲା। ଏହା ବ୍ୟତୀତ ପୁତିନ ଅସ୍ତ୍ରବିରତି କରାଇବା ପାଇଁ ରୁଷୀୟ ମଧ୍ୟସ୍ଥତାର ମଧ୍ୟ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଆମେରିକା ଏହାକୁ ଅସ୍ୱୀକାର କରି ପାକିସ୍ତାନକୁ ମଧ୍ୟସ୍ଥି ପାଇଁ ସୁଯୋଗ ଦେଲା, ଯାହା ମୁହଁରେ ତ ଇରାନ ସ୍ୱୀକାର କରିନେଲା, କିନ୍ତୁ କୋଉଠି ନା କୋଉଠି ମନ ଭିତରେ ଇରାନ ଏହା ଜାଣିଥିଲା ଯେ ପାକିସ୍ତାନ ଆଉ ଆସିମ ମୁନିର କେବଳ ଟ୍ରମ୍ପଙ୍କ ଦଲାଲ, ସେମାନେ କେବେ ବି ଇରାନର ସ୍ୱାର୍ଥ ରକ୍ଷା କରିପାରିବେ ନାହିଁ। ତେଣୁ ଏଇଭଳି ସ୍ଥିତିରେ ଇରାନକୁ ସବୁଠାରୁ ଭଲ ଅପସନ ଭାବେ ରୁଷ ଦେଖାଦେଲା। ଏହା ସହ ପୁତିନ ଓ ଇରାନୀ ପ୍ରତିନିଧିଙ୍କର ଏହି ବୈଠକ ଏମିତି ଏକ ସମୟରେ ହୋଇଛି, ଯେବେ ପଶ୍ଚିମ ଏସିଆର ସଙ୍କଟ ସମାଧାନର ବାଟ ମିଳୁନି, ପାକିସ୍ତାନ ଦ୍ୱାରା ମଧ୍ୟସ୍ଥିର କାମ ସମ୍ଭବ ହୋଇପାରୁନାହିଁ। ଇରାନ ଆମେରିକାର ପ୍ରତିନିଧିମଣ୍ଡଳ ପୁଣି ଥରେ ପାକିସ୍ତାନରେ ଭେଟ ହୋଇଥିଲେ ମଧ୍ୟ ଏହା ପରଠାରୁ ଆମେରିକୀୟ ପ୍ରତିନିଧିମଣ୍ଡଳ ପାକିସ୍ତାନ ଆସିବାକୁ ଏଡ଼ାଇ ଦେଇଛନ୍ତି। କେବଳ ଇରାନୀ ପ୍ରତିନିଧିମଣ୍ଡଳ ପାକିସ୍ତାନୀ ନେତୃତ୍ୱ ସହ ସାକ୍ଷାତ କରି ଆମେରିକୀୟଙ୍କ ସହ କଥା ହେବାକୁ ମନା କରିଦେଇଥିଲେ। ଇରାନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ପାକିସ୍ତାନ ଏକ ଭଲ ବନ୍ଧୁ ଓ ପଡ଼ୋଶୀ, କିନ୍ତୁ ମଧ୍ୟସ୍ଥତା ଭାବେ ଉପଯୋଗୀ ନୁହେଁ। ଇରାନୀ ସାଂସଦ ଇବ୍ରାହିମ ସୋସିଆଲ ମିଡିଆରେ ପାକିସ୍ତାନ ଉପରେ ଆକ୍ରମଣ କରି କହିଥିଲେ ଯେ ଇସଲାମାବାଦ ଆମେରିକା ବିରୁଦ୍ଧରେ କିଛି ବି କରିପାରିବନି। ତେଣୁ ଏବେ ପାକିସ୍ତାନକୁ ବାହାର କରି ରୁଷ ମଧ୍ୟପ୍ରାଚ୍ୟରେ ଶାନ୍ତି ଆଣିବାକୁ ମଧ୍ୟସ୍ଥି ଭାବେ ଆସିବାର ସମ୍ଭାବନା ଦେଖାଦେଇଛି। ଆଉ ହଁ, ଟ୍ରମ୍ପ ଏହାକୁ ଗ୍ରହଣ କରିବେ କି ନାହିଁ ଏହା ସମୟ କହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।